ବୋହୂ କୁଆଡ଼େ ମରିଗଲୁ? ଭିତରୁ ଶବ୍ଦ ଶୁଣାଗଲା, ମା ମୁଁ ବଞ୍ଚିଛି। ତାହେଲେ ମୋ ଚା ଏପର୍ଯ୍ୟନ୍ତ ପହଞ୍ଚିଲାନି କ'ଣ ପାଇଁ? କେବେଠାରୁ ମୁଁ ପୂଜା ସାରି ବସିଛି। ମା ମୁଁ ନେଇକି ଯାଉଛି। ବୋହୂ ଚା ସହିତ କିଛି ଛଣା ଜିନିଷ ମଧ୍ୟ ନେଇକି ଆସିଲେ। ଶାଶୁ କହିଲେ, ଏସବୁ ତେଲ ଜିନିଷ ଖାଇବାକୁ ଦେଇ ମୋତେ କ'ଣ ମାରିବାକୁ ଚାହୁଁଛୁ? ବୋହୂ କହିଲା, ଠିକ୍ ଅଛି ମା, ମୁଁ ନେଇଯାଉଛି। ଶାଶୁ କହିଲେ, ରହିଯା, ଯଦି ତିଆରି କରି ଦେଇଛୁ ତାହେଲେ ମୁଁ ଖାଇଦେଉଛି। ଶାଶୁ ଗୋଟେ ପାଟିରେ ପକାଇ କହିଲେ, କେତେ ବେକାର ଭଜା ତିଆରି କରିଛୁ ଆଜି ତୁ। ବୋହୂ କହିଲା, ମା ମୋତେ କପଡ଼ା ଧୋଇବାର ଅଛି, ମୁଁ ଯାଉଛି। ବୋହୂ କବାଟ ପାଖରେ ଚୁପଚାପ ଛିଡ଼ା ହୋଇଗଲେ। ଶାଶୁ ସମସ୍ତ ଭଜାକୁ ଟେକି ନେଇ ଶେଷ କରିଦେଲେ। ବୋହୂ ଦେଖି ହସିଲେ ଓ ତା କାମରେ ଲାଗିଗଲେ। ଦ୍ୱିପ୍ରହର ଖାଇବା ସମୟ ହେଲା। ଶାଶୁ ପୁଣି ଡାକ ପକାଇଲେ, ଆରେ କିଛି ଖାଇବାକୁ ମିଳିବ? ବୋହୂ କିଛି କହିଲାନି। ଶାଶୁ ପୁଣି ଚିଲାଇଲେ, ମୋତେ ଭୋକରେ ମାରିବୁ ନା କ'ଣ? ବୋହୂ ଖିଚିଡ଼ି ଆଣି ସାମ୍ନାରେ ରଖିଦେଲା। ଶାଶୁ ରାଗରେ କହିଲେ, ଇଏ କ'ଣ? ମୁଁ ୟାକୁ ଖାଇବିନି, ନେଇଯା। ବୋହୂ କହିଲା, ଆପଣଙ୍କୁ ଦିନରେ ଖିଚଡ଼ି ଖାଇବାକୁ ଡକ୍ଟର କହିଛନ୍ତି, ଆପଣଙ୍କୁ ତ ଖାଇବାକୁ ହିଁ ପଡ଼ିବ। ଶାଶୁ କହିଲେ, ହଁ ତୁ ମୋ ମା ହୋଇଯା। ବୋହୂ ପୁଣି ହସିଲା ଓ ଚାଲିଗଲା। ଆଜି ତାଙ୍କ ଘରେ ପୂଜା ଥିଲା। ବୋହୂ ଭୋର ସକାଳ 4ଟା ସମୟରେ ଉଠିଲା। ପ୍ରଥମେ ସ୍ନାନ ସାରିଲା, ତାପରେ ଫୁଲ ଆଣିଲା ଓ ମାଳା ତିଆରି କଲା। ରୋଷେଇ ଘର ସଫା କରି ଭୋଜନ ପ୍ରସ୍ତୁତ କରିଲା। ସକାଳ 10ଟା ବାଜିଗଲା। ଏବେ ଶାଶୁ ମଧ୍ୟ ଉଠି ସାରିଥିଲେ। ବୋହୂ ଏବେ ନନାଙ୍କ ସହିତ ଠାକୁରଙ୍କ ପାଇଁ ବସ୍ତ୍ର ପ୍ରସ୍ତୁତ କରୁଥିଲେ। ତାଙ୍କ ସ୍ୱାମୀ ମଧ୍ୟ ଘରେ ଥିଲେ, କାରଣ ଆଜି ଅଫିସ ଛୁଟି ଥିଲା। ପୂଜା ଆରମ୍ଭ ହୋଇଗଲା। ଶାଶୁ ପାଟି କରି କହିଲେ, ବୋହୂ ଏଇଟା ନାହିଁ ସେଇଟା ନାହିଁ। ବୋହୂ ଦୌଡ଼ି ଦୌଡ଼ି ଆସିଲା ଓ ସବୁ କାମ କରିଲା। ଏବେ ଦ୍ୱିପ୍ରହର 3ଟା ବାଜିଥାଏ। ଆରତି ପାଇଁ ପ୍ରସ୍ତୁତି ହେଲା। ନନା ଆରତି ପାଇଁ ସମସ୍ତଙ୍କୁ ଡାକିଲେ ଆଉ ସମସ୍ତଙ୍କ ହାତରେ ଗୋଟେ ଗୋଟେ ଥାଳି ଦେଲେ। ଯେମିତି ବୋହୂ ହାତରେ ଥାଳି ଦେଇଛନ୍ତି, ତା ହାତରୁ ଥାଳି ଗଳି ପଡ଼ିଲା। ବୋଧହୁଏ ଭୋଜନ ପ୍ରସ୍ତୁତି କରିବା ସମୟରେ ବୋହୂ ହାତରେ ତେଲ ଲାଗିଯାଇଥିଲା, ଯାହାକି ସେ ପୋଛିବାକୁ ଭୁଲି ଯାଇଥିଲା। ସେଠି ଉପସ୍ଥିତ ଥିବା ଲୋକମାନେ ବିଭିନ୍ନ ପ୍ରକାର କଥା କହିବାକୁ ଲାଗିଲେ, ଜଣା ନାହିଁ କେମିତିକା ବୋହୂ ଆଣିଛନ୍ତି, ଗୋଟେ କାମ ମଧ୍ୟ ଠିକ୍ ସେ କରିପାରୁନି। ସାମାନ୍ୟ ଆରତି ଥାଳିଟେ ସମ୍ଭାଳି ପାରୁନି। ତା ସ୍ୱାମୀ ମଧ୍ୟ ରାଗିଗଲେ। କିନ୍ତୁ ଶାଶୁ ଚୁପ୍ ରହିଲେ, କିଛି ବି କହିଲେନି। କେବଳ ଏହା କହି ଛାଡ଼ିଦେଲେ କି ସେ ଏବେ ଏବେ ଶିଖୁଛି, ଧୀରେ ଧୀରେ ସବୁ ଶିଖିଯିବ। ଏବେ ସମସ୍ତଙ୍କୁ ଖାଦ୍ୟ ପରଷିବାକୁ ଗଲା। ବୋହୂ ଦୌଡ଼ି ଦୌଡ଼ି ଖାଦ୍ୟ ଆଣିଲା, ତାପରେ ପାଣି ମଧ୍ୟ ଆଣିଲା। ପାଖାପାଖି 70ରୁ 80 ଜଣ ଲୋକ ଉପସ୍ଥିତ ଥିଲେ। ଏପଟେ 2 ଜଣ ଚାକର ଓ ବୋହୂ ଏକା ହୋଇ ମଧ୍ୟ ଘରର ସବୁ କାମ ବହୁତ ଭଲ ଭାବରେ କରିଥିଲା। ଏବେ ତା ଶାଶୁ ଓ ପାଖ ପଡ଼ୋଶୀ ଲୋକ ଖାଇବା ପାଇଁ ବସିଲେ। ବୋହୂ ଭୋଜନ ପରଷିବା ଆରମ୍ଭ କରିଲେ। ସମସ୍ତଙ୍କୁ ଭୋଜନ ଦେଲେ। ଶାଶୁ ଯେମିତି ପ୍ରଥମ ଥର ଭୋଜନ ପାଟିକୁ ନେଇଛନ୍ତି, କହିଲେ, ତୁ ଖାଦ୍ୟରେ ଠିକ୍ସେ ଲୁଣ ଦେଇନୁ କି? ଗୋଟେ କାମ ମଧ୍ୟ ତୁ ଠିକ୍ସେ କରିପାରୁନୁ। ଜଣା ନାହିଁ ମୋ ପରି ଇଏ କେମିତି ଘର ସମ୍ଭାଳିବ। ପାଖ ପଡ଼ୋଶୀ ଲୋକଙ୍କୁ ତ ଆପଣମାନେ ଜାଣିଛନ୍ତି, ସେମାନେ ଖାଲି ସୁଯୋଗ ଅପେକ୍ଷାରେ ଥାଆନ୍ତି। ପୁଣି ସେମାନେ କହିବା ଆରମ୍ଭ କରିଦେଲେ, ଏମିତି ଖାଇବା, ଏମିତି ବୋହୂ, ଏମିତି ବହୁତ କିଛି କହିଗଲେ। ଦିନବେଳା ଖାଇବା ହୋଇସାରିଥିଲା। ଏବେ ବୋହୂ ବାସନ ଧୋଇବା ପାଇଁ ଚାକରଙ୍କ ସହିତ ଲାଗିଗଲେ। ରାତିରେ ଭଜନ ପ୍ରୋଗ୍ରାମ ରଖାଯାଇଥିଲା। ବୋହୂ ମଧ୍ୟ ଗୋଟେ ଦୁଇଟା ଗୀତ ଗାଇବା ପାଇଁ ଷ୍ଟେଜକୁ ଚଢ଼ିଲେ। ଶାଶୁ ଜୋରରେ ପାଟି କରି କହିଲେ, ମୋ ନାକ କଟାଇବୁନି, ଯଦି ଗୀତ ନ ଆସୁଛି ଗାଇବା ଦରକାର ନାହିଁ, ଫେରି ଆସେ। ବୋହୂ ହସିଦେଇ ଗୀତ ଗାଇବାକୁ ଚାଲିଗଲା। ସମସ୍ତେ ତା ଗୀତକୁ ପ୍ରଶଂସା କରିଲେ। କିନ୍ତୁ ଶାଶୁ ମୁହଁ ଫୁଲେଇ କହିଲେ କି ମୁଁ ଝିଅ ଥିବା ସମୟରେ ୟାଠୁ ଭଲ ଗୀତ ଗାଉଥିଲି, ୟାକୁ ତ କିଛି ବି ଜଣା ନାହିଁ। ବୋହୂ ହସିଦେଇ ଚାଲିଗଲା। ଏବେ ରାତିର ଖାଇବା ଦିଆ ଚାଲିଥାଏ। ତାଙ୍କ ସ୍ୱାମୀଙ୍କ ଅଫିସରୁ ଆସିଥିବା ସାଙ୍ଗମାନେ ସାଇଡ଼ରେ ବସି ଡ୍ରିଙ୍କସ୍ କରୁଥିଲେ। ତା ସ୍ୱାମୀ ବହୁତ ଜୋରରେ ପାଟି କରି ବରଫ ଆଣିବାକୁ କହିଲେ। ଏହା ଶୁଣି ଶାଶୁ କହିଲେ, ଏଠାରେ ଡାଲି ନାହିଁ। ସ୍ୱାମୀ ପୁଣି ଆଉଥରେ ଡାକି କହିଲେ, କୋଲ୍ଡ ଡ୍ରିଙ୍କସ୍ ବି ନାହିଁ? ତାହେଲେ ପାମ୍ପଡ଼ ନେଇ ଆସ। ଏପଟ ସେପଟ କଥା ଭିତରେ ତା ସ୍ୱାମୀଙ୍କ ହାତରୁ ମଦ ଗ୍ଲାସ୍ ତାଙ୍କ ସାଙ୍ଗ ଉପରେ ପଡ଼ିଗଲା ଓ ବୋତଲ ମଧ୍ୟ ଭାଙ୍ଗିଗଲା। ସ୍ୱାମୀ ରାଗିଯାଇ ସ୍ତ୍ରୀଙ୍କ ଗାଲରେ ଦି ଚାପୁଡ଼ା ଲଗାଇ କହିଲେ, ବାଜେ ସ୍ତ୍ରୀ, କିଛି କାମ ଠିକ୍ସେ କରିପାରୁନୁ, ତୋତେ ଏତିକି ବି କାମ କରିଆସୁନି? ସମସ୍ତ ଲୋକ ଦେଖିବାକୁ ଲାଗିଲେ। ସ୍ତ୍ରୀ କାନ୍ଦି କାନ୍ଦି ଘର ଭିତରକୁ ଚାଲିଗଲା। ତାପରେ ତାଙ୍କ ସାଙ୍ଗମାନେ କହିଲେ, କ'ଣ ସାଙ୍ଗ, ତୁ ପୂରା ମୁଡ୍ ଖରାପ କରିଦେଲୁ। ଆମକୁ ଏଠାକୁ ଡାକି ନଥାନ୍ତୁ, ଆମେ ଅଲଗା ଜାଗାରେ ପାର୍ଟି କରିଥାନ୍ତେ। କେମିତି ଅପାଠୁଆ ମୂର୍ଖ ସ୍ତ୍ରୀକୁ ପାଇଲୁ? ତାକୁ ତ ଅତିଥିଙ୍କ ସେବା ସହିତ କିଛି କାମ ମଧ୍ୟ ଜଣାନାହିଁ। ତୁ ତ ଆମର ଅପମାନ କରିଦେଲୁ। ଏବେ ପାଖରେ ଥିବା ପଡ଼ୋଶୀ ସ୍ତ୍ରୀ ଲୋକଙ୍କୁ ମଧ୍ୟ ବାହାନା ମିଳିଗଲା। ସେମାନେ କହିବାକୁ ଲାଗିଲେ କି ଦେଖ କ'ଣ କରିଦେଲା ତୁମ ବୋହୂ।
କୌଣସି କାମକୁ ନୁହଁ ସେ। ମୁଁ ତ କହୁଛି ତୁମ ପୁଅର ଦ୍ୱିତୀୟ ବିବାହ କରିଦିଅ, ମୁକ୍ତି ମିଳିଯିବ ୟା ପାଖରୁ। ଶାଶୁ ଉଠି ନିଜ ପୁଅ ପାଖକୁ ଯାଇ ଗୋଟେ ଶକ୍ତ ଚାପୁଡ଼ା ମାରିଲେ ଓ କହିଲେ କି ବଦମାସ, ମୋ ବୋହୂକୁ ମାରିବା ପାଇଁ ତୋ ସାହସ କେମିତି ହେଲା? ତୋ ଗୋଡ଼ ଭାଙ୍ଗିଦେବି, ଚିହ୍ନିଛୁ ମୋତେ? ତାଙ୍କ ସାଙ୍ଗମାନେ କିଛି କହିବାକୁ ଚାହୁଁଥିଲେ ତାଙ୍କୁ ପାଟି କରି କହିଲେ, ଚୁପ୍, ବିଲକୁଲ ଚୁପ୍। ଏଠିକି କ'ଣ ମଦ ପିଇବାକୁ ଆସିଛ? ତୁମେ ଜାଣିଛ କି ଏଠି ପୂଜା ହେଉଛି, ତାପରେ ମଧ୍ୟ ମଦ ପିଇବାକୁ ଆସିଛ? କେମିତି ସଂସ୍କାର ଦେଇଛନ୍ତି ତୁମ ମା ବାପାମାନେ? ଆଉ କିଏ ମୋ ବୋହୂକୁ ଖରାପ କହିଲା? ଟିକେ ଏପଟକୁ ଆସିଲ, ମୁଁ ତାକୁ ଚପଲରେ ସେକିବି। ଯଦି କିଏ ମୋ ବୋହୂକୁ ପଦେ ବି କହିଛି ମୋତେ ଚିହ୍ନିବ। ଆରେ ପାପୀ, ତୁ ସେ ଝିଅକୁ ଏଥିପାଇଁ ମାରିଲୁ କି ତୋ ନିଶା ଛାଡ଼ିଗଲା ବୋଲି। ଜାଣିଛୁ, ଆଜି ସେ ଭୋର 4ଟାରୁ ଉଠିଛି, ଘରର ସମସ୍ତ କାମ କରିଛି। ନା ସେ ସକାଳ ଜଳଖିଆ ଖାଇଛି ନା ଦିନବେଳା କିଛି ଖାଇଛି। ତଥାପି ହସି ହସି ସମସ୍ତ ଲୋକଙ୍କ କଥା ଓ ଗାଳି ଶୁଣି ଘର କାମରେ ଲାଗିଛି। ତୋ ସାଙ୍ଗମାନଙ୍କୁ ସେସବୁ ଭଲ ଲାଗୁନି। ଜୋତାରେ ମାରିବି ତୋ ସାଙ୍ଗମାନଙ୍କୁ ଯଦି ଆଉ କିଛି ବି କୁହନ୍ତି। ତାଙ୍କ ସାଙ୍ଗମାନେ ଚୁପଚାପ ସେଠୁ ଚାଲିଗଲେ। ଏବେ ଶାଶୁ ବୋହୂ ରୁମକୁ ଗଲେ ଓ ବୋହୂର ହାତ ଧରି ବାହାରକୁ ଆଣିଲେ। ସମସ୍ତଙ୍କ ସାମ୍ନାରେ କହିଲେ କି କିଏ କହିଥିଲା ମୋ ବୋହୂକୁ ଘରୁ ବାହାର କରି ଆଉ ଗୋଟେ ବୋହୂ ଆଣିବାକୁ? ଟିକେ ସାମ୍ନାକୁ ଆସିଲ। କେହି ସାମ୍ନାକୁ ଆସିଲେନି। ପୁଣି ଶାଶୁ କହିଲେ, ତୁମେ କିଛି ଜାଣିଛ ଏ ଝିଅ ବିଷୟରେ? ଇଏ ମୋ ପାଇଁ ମା ଓ ଝିଅ ଉଭୟ। ସେ ମୋ ପାଇଁ ମା ଏଇଥିପାଇଁ କି ସେ ମୋତେ କିଛି ଖରାପ କାମ ନ କରିବା ପାଇଁ ରୋକେ। ଝିଅ ଏଇଥିପାଇଁ କି କେବେ କେବେ ମୋ ହୃଦୟର ଭାବନାକୁ ସେ ବୁଝିପାରେ। ମୋର ଦିନରାତି ସେବା କରେ। ମୋ ହଜାରେ ଗାଳି ଶୁଣି ମଧ୍ୟ ମୋତେ କେବେ ଉତ୍ତର ଦିଏନି। ନା ମୋ ସାମ୍ନାରେ ଉତ୍ତର ଦେଇଛି ନା ପଛରେ। ତୁମେ କହୁଛ କି ଆଉ ଗୋଟେ ବୋହୂ ଆଣିବି? ଶାଶୁ ରାଗିଯାଇ ପଡ଼ୋଶୀ ମହିଳାଙ୍କୁ କହିଲେ, ମନେ ଅଛି ନା ଛୁଟକିର ଜେଜେମା ନିଜ ବୋହୂର କାରନାମା? ଗତ ସପ୍ତାହରେ ତୁମ ପୁଅ ବୋହୂ ତୁମକୁ ଭୋକ ଉପାସରେ ଛାଡ଼ି ବୁଲିବାକୁ ଚାଲିଯାଇଥିଲେ। ମୋ ଏଇ ବୋହୂ 7 ଦିନ ପର୍ଯ୍ୟନ୍ତ ତୁମ ଘରକୁ ଖାଦ୍ୟ ପାନୀୟ ଯୋଗାଇ ଦେଉଥିଲା, ଏମିତିକି ତୁମ ଗୋଡ଼ ମଧ୍ୟ ଦବାଇ ଦେଉଥିଲା। ତାକୁ ତୁମେ ଅଲକ୍ଷଣୀ କହୁଛ? ଅଲକ୍ଷଣୀ ତ ତୁମେ ସବୁ, ଯିଏ କୋଇଲା ଓ ହୀରା ମଧ୍ୟରେ ପାର୍ଥକ୍ୟ ଜାଣିପାରୁନ। ଯଦି ଆଗକୁ କେହି ମୋ ବୋହୂ ବିଷୟରେ କିଛି ବି କହିଛି, ମୋଠୁ ଖରାପ କେହି ହେବନି। କାରଣ ଇଏ ମୋ ପାଇଁ ବୋହୂ ନୁହଁ, ମୋ ଝିଅ। ବୋହୂ କାନ୍ଦି କାନ୍ଦି ତା ରୁମକୁ ଚାଲିଗଲା। ଶାଶୁ ପ୍ଲେଟ୍ ଉଠାଇଲେ ଓ ଖାଦ୍ୟ ପରସି ବୋହୂ ରୁମକୁ ନିଜେ ନେଇକି ଗଲେ। ଶାଶୁଙ୍କୁ ଖାଦ୍ୟ ଆଣୁଥିବାର ଦେଖି ବୋହୂ କହିଲେ, ମା, ଆପଣ ଇଏ କ'ଣ କରୁଛନ୍ତି? ମୁଁ ନିଜେ ନେଇ ଆଣିଥାନ୍ତି। ଶାଶୁ ସ୍ନେହରେ ଗାଳି ଦେଇ କହିଲେ, ତୁ ଜମାରୁ ଭୟ କରନି, ଏଥିରେ ବିଷ ନାହିଁ, ତୋତେ ମୁଁ ମାରିଦେଉନି। ତୋତେ ନୂଆ ଶାଶୁ ଦରକାର ହେଉଥାଇପାରେ, କିନ୍ତୁ ଏବେ ବି ମୋତେ ଏ ଘରର ବୋହୂ ତୁ ହିଁ ଦରକାର। ବୋହୂ କାନ୍ଦି କାନ୍ଦି ଶାଶୁଙ୍କୁ କୁଣ୍ଢାଇ ପକାଇଲା। ଶାଶୁ ମଧ୍ୟ କାନ୍ଦି ପକାଇଲେ ଓ ଆଉଥରେ କହିଲେ କି ଚାଲ ଖାଇଦେ। ଶାଶୁ ପୁଣି ଥରେ ଥଟ୍ଟାରେ କହିଲେ, ଖାଇସାରି ମୋ ଗୋଡ଼ ଦବାଇବା ପାଇଁ ପୁଣି ଆସିବୁ। ଏହି ଚିନ୍ତା ତୋ ମନରେ ଆଣିବୁନି କି ଆଜି ଗୋଡ଼ ମୋଡ଼ିବାକୁ କହୁଛି, ଆଉ ଦିନେ ମୁଁ ତା ବେକ ମୋଡ଼ିଦେବି। କାରଣ ଦିନ ଥିଲା ମୁଁ ମଧ୍ୟ ଏମିତି ଭାବୁଥିଲି। ଦି ଜଣ ବହୁତ ହସିବାକୁ ଲାଗିଲେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ କାହାଣୀ କେମିତି ଲାଗିଲା କମେଣ୍ଟସରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।